ନିଜ ସହରର ମୂଲ୍ୟାୟନ କରିବେ ସହରବାସୀ। ଏହାକୁ ଆଧାର କରି ଦେଶର ସ୍ମାର୍ଟ ସିଟି ଗୁଡ଼ିକର ରାଙ୍କିଙ୍ଗ କରାଯିବ। ଏନେଇ କେନ୍ଦ୍ର ସହରାଞ୍ଚଳ ଓ ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଜନମତ ସଂଗ୍ରହ କରାଯାଉଛି। ଦେଶର 100ଟି ସ୍ମାର୍ଟ ସିଟି ମଧ୍ୟରେ ଆଗରେ ରହିବାକୁ ଆଶା ରଖିଛି ଭୁବନେଶ୍ୱର।
ଭୁବନେଶ୍ୱର ସ୍ମାର୍ଟ ସିଟି ଘୋଷଣା ହେବାର 2 ବର୍ଷ ବିତିଛି। ଏହାଦ୍ୱାରା ସହରବାସୀ କେତେ ଉପକୃତ ହୋଇଛନ୍ତି, ତାର ଆରମ୍ଭ ହୋଇଛି ସମୀକ୍ଷା। ଲୋକ ନିଜ ସହରର ମୂଲ୍ୟାୟନ କରିବେ। ଲୋକଙ୍କ ଆର୍ଥିକ ସ୍ଥିତି, ପରିମଳ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ପରିବେଶ, ଜୀବିକା, ଆମୋଦ ପ୍ରମୋଦ ବ୍ୟବସ୍ଥା, ପାନୀୟ ଜଳ, ନାରୀ ସୁରକ୍ଷା, ସବୁଜିମା, ବିଦ୍ୟୁତ୍, ଜରୁରୀ ସେବା ଆଦି ନେଇ ଲୋକଙ୍କଠାରୁ 21ଟି ପ୍ରଶ୍ନର ଉତ୍ତର ମଗାଯାଇଛି।
ଗୁଡ଼ାଏ ଇସ୍ୟୁଜ୍ ଆମେ ବହୁତ ଆଗକୁ ଯାଇଛୁ, ଯେମିତି ସ୍ମାର୍ଟ ଏଲିମେଣ୍ଟ ଆହୁରି ଏସବୁ ଦେଖିବେ ଆପଣଙ୍କର ହେଇଯାଇଥିଲା। ମଝିରେ ସାଇକ୍ଲୋନ୍ ଯୋଗୁଁ ଆମର ପ୍ରୋଗ୍ରେସଟା ଟିକେ ଡିଲେ ହେଇଯାଇଥିଲା, ବଟ୍ ଏବେ ଫୁଲ୍ ଫ୍ଲେଜ୍ରେ ସବୁ କାମଟା ଚାଲୁଛି। ଆଣ୍ଡ ଯେଉଁ ଡିଲେ ଟିକେ ହେଇଯାଇଛି, ତାକୁ ତ ଆମେ ଇମିଡ଼ିଏଟଲି ଇଏ କରିପାରୁନାହିଁ complete, but we are on the good job.
More like ଆମେ it's a continuous process. ଆଉ ଯେତେ ଆମେ ଡାଟା ପାଇଲେ ବି ମେନ୍ କ୍ୱେଶ୍ଚନ୍ ହେଉଛି ଯେ ଆମେ କେତେ ପବ୍ଲିକକୁ ଆହୁରି ଆଡ଼ଭାନ୍ସ ସର୍ଭିସ୍ ଦେଇପାରିବା। ଏ ସର୍ଭେର ମେନ୍ ଇସ୍ୟୁଟା ଏଇଟା। ଆଉ ତାପରେ ଏଇଟା ଡାଟା କଲେକ୍ସନ୍ ପରେ ଆମେ ଜାଣିପାରିବା ଆକ୍ଚୁଆଲି କେତେ କ'ଣ।
ଭୁବନେଶ୍ୱରରେ 2 ବର୍ଷ ମଧ୍ୟରେ ବହୁ ବିକାଶ ହୋଇଛି। ପରିମଳ, ସ୍ୱାସ୍ଥ୍ୟ ସେବା, ଟ୍ରାଫିକ୍, ମହିଳାଙ୍କ ସୁରକ୍ଷା ଓ ଲୋକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ନିଆଯାଇଛି ବହୁ ପଦକ୍ଷେପ। ଜଳ ନିଷ୍କାସନ ସମସ୍ୟା ସମାଧାନ ପାଇଁ ବିଏମ୍ସି ଉଦ୍ୟମ ଜାରି ରଖିଛି। ତେବେ ଫନି ବାତ୍ୟା ଭୁବନେଶ୍ୱରକୁ କିଛି ପଛକୁ ନେଇଯାଇଛି। ପୁଣି ଅଣ୍ଟା ସଳଖିବା ଓ ସ୍ମାର୍ଟ ସିଟିକୁ ସୁନ୍ଦର କରିବା ପାଇଁ ବିଏମ୍ସିର ଉଦ୍ୟମ ଲୋକ ପ୍ରଶଂସା କରିଛନ୍ତି।
10 ଆଉଟ୍ ଅଫ୍ 10 ଦେବି। କାହିଁକି ନା ବର୍ତ୍ତମାନ ନବୀନ ପଟ୍ଟନାୟକ ଯେତିକି ଚେଷ୍ଟା କରିକି ଯେତିକି ମାନେ ଡେଭଲପ୍ କରି ଆସୁଛନ୍ତି, ସୋ it is ଆପ୍ରିସିଏବଲ୍। ଆଉ ବହୁତ କିଛି ଡେଭଲପ୍ କରୁଛନ୍ତି ସିଏ। That means ଆମେ ଏମିତି ଭାବିବାନି ଯେ ରାତାରାତିରେ ମାନେ ଠିକ୍ କରିଦେବା।
ସ୍ମାର୍ଟ ସିଟି ହେଲା ପରେ ଭୁବନେଶ୍ୱର ବହୁତ କିଛି ଚେଞ୍ଜେସ୍ ହେଇଛି। ତାପରେ ଯାହା ବି ଯେତେ ଡେଭଲପ୍ ହେଇଯାଇଥିଲା, ଯେହେତୁ ଫନି ଆସିଗଲା, ସେ ପୁଣି କିଛି ଟିକେ ପଛକୁ ପଳେଇଛି। ପୁଣି ପ୍ରୋସେସିଂ ଚାଲିଛି। ଆଉ ଆଗକୁ ବି ଲାଗୁଛି ଆଉ 2-3 ବର୍ଷ ଭିତରେ ଭୁବନେଶ୍ୱର ଆହୁରି ଡେଭଲପ୍ କରିଯିବ ଆଗକୁ।
ଫେବୃଆରୀ 1ରୁ ଆରମ୍ଭ ହୋଇଥିବା ଏହି ଜନମତ ସଂଗ୍ରହ ଫେବୃଆରୀ ଶେଷ ଯାଏଁ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ ଏନ୍ ସିଂଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।